ଶିଶୁଙ୍କୁ ଶିକ୍ଷାଦାନ ସହ ପରିବେଶର ବିକାଶ ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି ସରକାର। ସବୁ ଅଙ୍ଗନବାଡ଼ିକୁ ପକ୍କା ଘର ଏବଂ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କେନ୍ଦୁଝର ଗଦାଧରପୁର ଗାଁରେ ସରକାରୀ ଘୋଷଣା ଧୂଆଁ ବାଣ ପାଲଟିଛି। ସ୍ଥାୟୀ ଗୃହ ନଥିବାରୁ ବାରଦୁଆର ଶୁଣ୍ଡିପିଣ୍ଡା ହେବା ପରେ ଏବେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ବାରଣ୍ଡାରେ ଚାଲିଛି ପିଲାଙ୍କୁ ପାଠପଢ଼ା। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗଦାଧରପୁର ଗାଁ। 2010 ମସିହାରୁ ଏହି ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରାଯାଇଛି। ଦିଦିଙ୍କୁ ନିଯୁକ୍ତି ମଧ୍ୟ ମିଳିଛି। କେନ୍ଦ୍ରକୁ ପଢ଼ିବାକୁ ଆସନ୍ତି 15 ଜଣ। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ପ୍ରଥମେ ଗାଁ କୋଠ ଘରେ ପାଠପଢ଼ା ଚାଲିଥିଲା। କିନ୍ତୁ କିଛି ମାସ ପରେ କାନ୍ଥ ଭାଙ୍ଗିଯିବାରୁ ପାଠପଢ଼ା ବନ୍ଦ ହୋଇଗଲା। ଶେଷରେ ନିଜ ବାରଣ୍ଡାରେ ପିଲାମାନଙ୍କୁ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଛୁଆମାନେ ଚଳିବାକୁ ଘର ନାହିଁ, କିଛି ନାହିଁ। ବର୍ଷା ଦିନରେ ସାର୍ ଛୁଆ ବହୁତ ହଇରାଣ ହେଉଛନ୍ତି। ତାପରେ ମଝିରେ ମଝିରେ ସାର୍ ଆମର ଚାଉଳ ଆଉ ଏଇ ମାସରେ ଚାଉଳ ଆସିନାହିଁ। ଆମ ଉପର ଅଧିକାରୀକୁ ଜଣେଇଛୁ, ଚାଉଳ ଆସିପାରୁନାହିଁ। ଏବେ ଯେଉଁ ଆମର ଯେଉଁ ଜିନିଷଟା ଆମ ପୁଷ୍ଟି ଖାଦ୍ୟଟା ଯେଉଁ ଛୁଆମାନେ ଖାଇକିରି ଭଲରେ ପାଠ ପଢ଼ିକି ପଢ଼ିଥାନ୍ତେ, ଏଇ ଜିନିଷଟା ଛୁଆଙ୍କ ପାଖରେ ପହଞ୍ଚି ପାରୁନି।
ଅଙ୍ଗନବାଡ଼ି ଘର ଆମ ଗାଁରେ 2010 ମସିହାରେ ଆରମ୍ଭ ହୋଇଛି, କିନ୍ତୁ ଅଙ୍ଗନବାଡ଼ି ଘର ନଥିବାରୁ ଜଣଙ୍କ ଘର ବାରଣ୍ଡାରେ ପିଲାମାନେ ଆସିକି ପାଠ ପଢୁଛନ୍ତି। ରୋଷେଇ ମଧ୍ୟ ତାଙ୍କ ଘର ବାରଣ୍ଡାରେ ହେଉଛି। ଆଉ ବର୍ଷା ଦିନରେ ତ ଅବସ୍ଥା ଭଲ ନାହିଁ, ଛୁଆମାନେ ବି ସେ ବାରଣ୍ଡାରେ ବସିକି ପାଠ ପଢ଼ାପଢ଼ି କରୁଛନ୍ତି। ବର୍ଷା ଖରା ସବୁବେଳେ ଆସିକି ଶୀତ ସବୁବେଳେ ଯଦି ବାରଣ୍ଡାରେ ରହିବେ ପାଠ ପଢ଼ିବେ, ତାହେଲେ ଛୁଆମାନଙ୍କ ଅବସ୍ଥା କ'ଣ ହେଇଥିବ ସମସ୍ତଙ୍କୁ ତ ଜଣାଥିବ ସେଇଟା।
ସେତିକି ନୁହେଁ, ରୋଷେଇ ଘରଟିଏ ବି ନାହିଁ। ତେଣୁ ବାରଣ୍ଡାରେ ଚାଲିଛି ରୋଷେଇ କାମ। ଏହା ସହ ବିଭିନ୍ନ ସମୟରେ ଆବଶ୍ୟକତା ଅନୁଯାୟୀ କେନ୍ଦ୍ରକୁ ଚାଉଳ ମିଳୁନି। ତେଣୁ ପିଲାଙ୍କୁ ଚୁଡ଼ା ସନ୍ତୁଳା ଖାଇବାକୁ ଦିଆଯାଏ। କେବଳ ଗଦାଧରପୁର ଗାଁ ନୁହେଁ, ହରିଚନ୍ଦନପୁର ବ୍ଲକର 100ରୁ ଉର୍ଦ୍ଧ୍ୱ କେନ୍ଦ୍ର ନିଜସ୍ୱ ଗୃହ ନାହିଁ। ସେପଟେ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଥିବା ବେଳେ ଚାଉଳ ଅଭାବ ପାଇଁ ଟେଣ୍ଡରଧାରୀଙ୍କ ମୁଣ୍ଡରେ ଦୋଷ ଲଦିଛନ୍ତି।
ଆମ ଗାଁର ଠାକୁର ଘରେ 2 ମାସ ଛୁଆମାନଙ୍କୁ ସେଠି ରୋଷେଇ କରି ପାଠ ପଢ଼େଇଥିଲେ ଆଜ୍ଞା। ସେଠୁ ତାପରେ ସେଇ ବର୍ଷା ଦିନ ହେଲା ବେଳକୁ ଆଜ୍ଞା ସେଇ ପାଚେରୀ ଗୁଡ଼ାକ ଆଜ୍ଞା ପଡ଼ିଦେଲା। ପଡ଼ିଲା ବେଳକୁ ମୁଁ ମୋ ଘରେ ଆଉ ଛୁଆମାନଙ୍କୁ ରୋଷେଇ କରିକି ଦଉଛି। ଜୁନ୍ ମାସରେ ଆଜ୍ଞା ଚାଉଳ ପହଞ୍ଚିନି ବେଳକୁ ରୋଷେଇ କରିନି ଛୁଆମାନଙ୍କ ପାଇଁ।
ତ ଆମେ ଯେଉଁ ରିକ୍ୱାରମେଣ୍ଟ ଦେଇଛୁ ସେଇ ଅନୁସାରେ ସେମାନେ ସପ୍ଲାଏ ହେଇପାରୁନି। ତାପରେ ଯଦି ବି ଇଣ୍ଟରଚେଞ୍ଜ କରିବା ପାଇଁ ଆମେ କହିଛୁ ପାଖ ସେଣ୍ଟରରୁ ଆଣିବା ପାଇଁ, ପାଖ ସେଣ୍ଟରରେ ଥିଲେ ଆଣିବେ, ନହେଲେ ଆଣିପାରୁନାହାନ୍ତି। ତେଣୁକରି ଚାଉଳ ନଥିବାରୁ ସେମାନେ ରାନ୍ଧି ପାରୁନାହାନ୍ତି। ଆଉ ଚୁଡ଼ା ଲଡ଼ୁ ଯୋଉଟାକି ତାଙ୍କର ମର୍ଣ୍ଣିଂ ସ୍ନାକ୍ସ ଦେବା କଥା, ଚୁଡ଼ା ଲଡ଼ୁ କୋଉଦିନ ଗଜାମୁଗ ସେତିକି ହିଁ ଦେଉଛନ୍ତି।
ନିଜସ୍ୱ ଗୃହର ଅଭାବ ଯୋଗୁଁ ବିଭିନ୍ନ ସମୟରେ ବିପଦ ସଂକୁଳ ସ୍ଥାନରେ ଶିଶୁମାନଙ୍କୁ ଶିକ୍ଷାଦାନ ଦିଆଯାଉଥିବା ଦେଖିବାକୁ ମିଳେ। ତେଣୁ ଅଘଟଣ ରୋକିବାକୁ ହେଲେ ସମୟ ଥାଉ ପ୍ରଶାସନ ସଜାଗ ହେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଗଦାଧରପୁର ଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।